ନିଜ ନିର୍ବାଚନ ମଣ୍ଡଳୀରେ ପୁଣି ଅପଦସ୍ଥ ହେଲେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଜି ଅସ୍ତରଙ୍ଗ ବ୍ଳକ୍ ନୂଆଗଡ଼ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଆୟୋଜନ ହୋଇଥିଲା। ବିଡିଓଙ୍କ ଆମନ୍ତ୍ରଣ କ୍ରମେ ମନ୍ତ୍ରୀ ସଚେତନତା ଶିବିରକୁ ଆସିଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସମର୍ଥକ ତୁଷାରକାନ୍ତିଙ୍କୁ ଦୃଢ଼ ବିରୋଧ କରିଥିଲେ। ମଞ୍ଚକୁ ଯିବାକୁ ତାଙ୍କୁ ବାରଣ କରିବାରୁ ପୋଲିସ ଏବଂ ମନ୍ତ୍ରୀଙ୍କର ସମର୍ଥକ ଜୋର ଜବରଦସ୍ତ ତାଙ୍କୁ ମଞ୍ଚ ଉପରକୁ ଉଠାଇଥିଲେ। ହେଲେ ମଞ୍ଚ ଉପରେ ମଧ୍ୟ ସରପଞ୍ଚ ମନ୍ତ୍ରୀଙ୍କୁ ବିରୋଧ କରିବା ଫଳରେ ସଭା ଭଣ୍ଡୁର ହୋଇଥିଲା। ଏ ସମ୍ପର୍କରେ ମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସଞ୍ଜୟ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯାହା ମନେ ପଡୁଛି ଇଏ ପ୍ରଥମ ଥର ନୁହେଁ ଯେତେବେଳେ ତୁଷାରକାନ୍ତ ବେହେରାଙ୍କୁ ବିରୋଧ ହେଉଛି। ତେବେ ନିଜ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଯେତେବେଳେ ବିରୋଧ ହେଉଛି, ବିରୋଧର କାରଣ କ'ଣ ଏବଂ ଏବେ ସ୍ଥିତି କ'ଣ?
ଦେଖନ୍ତୁ, ପ୍ରଥମତଃ ମୁଁ କହି ରଖେ, ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ଯେତେବେଳେ ତୁଷାରକାନ୍ତି ବେହେରା ଟିକେଟ ପାଇଥିଲେ, ଯେତେ ପୂର୍ବତନ ଯିଏ ବିଧାୟକ ଥିଲେ ସୁରେନ୍ଦ୍ର ସେଠୀ ଥିଲେ, ସେ ଟିକେଟ ପାଇଥିଲେ, ତାଙ୍କ ଟିକେଟକୁ କାଟି ଏ ବିଜେପିରୁ ତାଙ୍କୁ ଟିକେଟ, ବିଜେପିରେ ସେ ଟିକେଟ ପାଇଥିଲେ ଏବଂ ତାଙ୍କୁ ବିଜେଡିରେ ଟିକେଟ ଦିଆଯାଇଥିଲା ପରବର୍ତ୍ତୀ ଅବସ୍ଥାରେ। ଏବଂ ନିର୍ବାଚନ ପରଠାରୁ ଯେମିତିକି କୁହନ୍ତୁ ଯେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଏବଂ ମନ୍ତ୍ରୀଙ୍କ ସମର୍ଥକ ଦୁଇଟି ସମାନ୍ତରାଳ ସଂଗଠନ ବିଜେଡିରେ ଏଠି ଚାଲିଛି। କାରଣ ଗତ ପଞ୍ଚାୟତ ନିର୍ବାଚନ ଯଦି କୁହାଯାଇପାରେ, ଦୁଇଟି ପଞ୍ଚାୟତ ସମିତିକୁ ଯେମିତିକି ମନ୍ତ୍ରୀଙ୍କ ବିରୋଧୀ ଗୋଷ୍ଠୀ ହାତକୁ ନେଇଥିଲେ, ଗୋଟେ ହଉଛି ଅସ୍ତରଙ୍ଗ, ଗୋଟେ ହଉଛି କାକଟପୁର, ଦୁଇଟି ପଞ୍ଚାୟତ ସମିତିକୁ ସେମାନେ ହାତକୁ ନେଇଥିଲେ। ତ ତା ପରଠାରୁ ଦୁଇଟି ସମାନ୍ତରାଳ ସଂଗଠନ, ଗୋଟିଏ ମନ୍ତ୍ରୀ ବିରୋଧୀ ଏବଂ ମନ୍ତ୍ରୀଙ୍କର ଦୁଇଟି ସମାନ୍ତରାଳ ସଂଗଠନ ଚାଲିଛି ଏଇ ନିର୍ବାଚନ ମଣ୍ଡଳୀରେ। ତାର ପ୍ରତିଫଳନ ଏବେ ଦେଖିବାକୁ ମିଳୁଛି। ନିକଟରେ ଯେଉଁଭଳି ଭାବେ ଜାଗୁଳେଇ ପଡ଼ିଆଠାରେ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କୁ ମଧ୍ୟ ଅପଦସ୍ଥ ହେବାକୁ ପଡ଼ିଥିଲା। କାରଣ ଯିଏ ପୂର୍ବତନ ବିଧାୟକଙ୍କୁ ସେଠି ଯିଏ ସରପଞ୍ଚ ଏବଂ ଯିଏ ଚେୟାରମ୍ୟାନ ଅଛନ୍ତି ଅସ୍ତରଙ୍ଗ ବ୍ଲକରେ, ତାଙ୍କୁ ଅତିଥି ଭାବେ ଡାକିଥିଲେ ଏବଂ ମନ୍ତ୍ରୀଙ୍କୁ ବିଡିଓ ଅତିଥି ଭାବେ ଡାକିଥିଲେ। ତେଣୁ ଉଭୟଙ୍କୁ ଅତିଥି ଭାବେ ଡକା ହେଇଥିଲା, କିନ୍ତୁ ମନ୍ତ୍ରୀ ଆସିବା ପୂର୍ବରୁ ସେଠି ମଧ୍ୟ ଦୀପ ଲଗେଇଥିଲେ, ପୂର୍ବତନ ବିଧାୟକ ଦୀପ ଲଗେଇଥିଲେ, ଯୋଉଠି ମନ୍ତ୍ରୀଙ୍କୁ ହଟହଟାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ପୋଲିସର ମଧ୍ୟ ସେଠି ଘଟଣାସ୍ଥଳରେ
ୟା ପୂର୍ବରୁ ବି ସଞ୍ଜୟ ସେଭଳି କିଛି ଘଟଣା ଘଟିଥିଲା ତୁଷାରକାନ୍ତି ବେହେରାଙ୍କ ନିର୍ବାଚନ ମଣ୍ଡଳୀରେ। ତ କ'ଣ ପ୍ରାୟ ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ତାଙ୍କ ସମର୍ଥକ, ତାଙ୍କ ସହିତ ମନ୍ତ୍ରୀଙ୍କର କୌଣସି ପ୍ରକାର ଅସୁବିଧା ରହିଛି ଯେଉଁଥିପାଇଁ?
ନିଶ୍ଚିତ ଭାବେ ଦୁଇ, ଯେହେତୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଦୁଇଟି ସାମନ୍ତରିକ ସଂଗଠନ ବିଜେଡିର ଚାଲୁଛି। କାରଣ ଗୋଟେ ପଟେ ମନ୍ତ୍ରୀଙ୍କ ସମର୍ଥକ ଥିବା ବେଳେ ଗୋଟେ ପଟେ ଅସ୍ତରଙ୍ଗ ବ୍ଲକର ଅଧ୍ୟକ୍ଷ ତାଙ୍କ ବିରୋଧୀ ଗୋଷ୍ଠୀ, ଯେଉଁଠି ଯାହାକୁ ସମର୍ଥନ କରୁଛନ୍ତି ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ସମର୍ଥନ କରୁଛନ୍ତି। ତେଣୁ ଏଭଳି ଘଟଣା ଜାଗୁଳେଇ ପଡ଼ିଆରେ ଗତ କିଛି ଦିନ ତଳେ ଘଟିଥିଲା। ପୁନର୍ବାର ଏହା ପୁଣି ମଧ୍ୟ ଆଜି ଯେଭଳି ଭାବେ ନୂଆଗଡ଼ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଯେତେବେଳେ ମନ୍ତ୍ରୀ ତାଙ୍କୁ ବିଡିଓଙ୍କୁ ଆମନ୍ତ୍ରଣ କରି ମନ୍ତ୍ରୀ ଯାଇଥିଲେ, ସେ ପଞ୍ଚାୟତକୁ ଯାଇଥିଲେ, କିନ୍ତୁ ପଞ୍ଚାୟତର ସରପଞ୍ଚଙ୍କର କହିବା କଥା ଇଏ ହେଉଛି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ, ପଞ୍ଚାୟତ ସ୍ତରରେ ସଚେତନ କରିବାର ଉଦ୍ଦେଶ୍ୟ, ଏଠି ରାଜନୈତିକ ଭାଷଣବାଜିର ଉଦ୍ଦେଶ୍ୟ ନୁହଁ। ତେଣୁ ପଞ୍ଚାୟତର ସରପଞ୍ଚ ସେଠି ତୀବ୍ର ବିରୋଧ କରିଥିଲେ। ଏଭଳି କି ଠେଲାପେଲା ପରିସ୍ଥିତି ହେଇଥିଲା, ମଞ୍ଚ ସମ୍ମୁଖରେ ଠେଲାପେଲା ପରିସ୍ଥିତି ହେଇଥିଲା ଏବଂ ମନ୍ତ୍ରୀଙ୍କ ସମର୍ଥକ ସେମାନେ ମଞ୍ଚ ଉପରକୁ ସେମାନଙ୍କୁ ଜବରଦସ୍ତ ନେଇଥିଲେ, ପୋଲିସ ସହାୟତାରେ ନେଇଥିଲେ, କିନ୍ତୁ ମଞ୍ଚ ଉପରେ ବି ତାଙ୍କୁ ସରପଞ୍ଚ ତାଙ୍କୁ ବିରୋଧ କରିଥିଲେ ଏବଂ ବସିବାକୁ ଦେଇନଥିଲେ। ଯୋଉ ଉଦ୍ଦେଶ୍ୟରେ ଆଜି ଏଇ ଯୋଉ ସଚେତନତା ଶିବିର ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବେ ତାହା ଭଣ୍ଡୁର ହୋଇଛି। ସରପଞ୍ଚଙ୍କର କହିବା, ଆମେ ଯାହା ତ ମନ୍ତ୍ରୀଙ୍କ ପ୍ରତିକ୍ରିୟା ରଖିପାରିନୁ, ମନ୍ତ୍ରୀଙ୍କ ପ୍ରତିକ୍ରିୟା ସେ ଦେଇନାହାନ୍ତି, କିନ୍ତୁ ସରପଞ୍ଚ ଯାହା କହୁଛନ୍ତି ଯେ ନବୀନ ବାବୁଙ୍କର ଯୋଉ ଉଦ୍ଦେଶ୍ୟରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହେଉଛି, ତେଣୁ ମନ୍ତ୍ରୀ ୟାକୁ ଭଣ୍ଡୁର କରିଛନ୍ତି ବୋଲି ସେ ଗୋଟେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯୋଉ ନିର୍ବାଚନ ମଣ୍ଡଳୀ କାକଟପୁର ନିର୍ବାଚନ ମଣ୍ଡଳୀରେ ଏବେ ଯେତିକି ଯେତିକି ନିର୍ବାଚନ ପାଖେଇ ଆସୁଛି, ଯେତିକି ଯେତିକି ନିର୍ବାଚନର ଉଷ୍ମତା ବୃଦ୍ଧି ପାଉଛି, ସେତିକି ସେତିକି ଦୁଇ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଚା ଲାଗି ରହିଛି।
ଏବେ ସ୍ଥିତି କ'ଣ? ପରିସ୍ଥିତି ଟିକେ ଶାନ୍ତ ପଡ଼ିଲାଣି?
ନିଶ୍ଚିତ ଭାବେ, ଯେହେତୁ ଘଟଣାସ୍ଥଳରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସମ୍ମୁଖୀନ ହୋଇଥିଲେ ମନ୍ତ୍ରୀ ଘଟଣାସ୍ଥଳ ଛାଡ଼ି ଚାଲି ଯାଇଥିଲେ। ଯେହେତୁ ସଭା ଭଣ୍ଡୁର ହେଇଛି, ଏ ସମ୍ପର୍କରେ କୌଣସି ଏବେ ଆଉ ଉତ୍ତେଜନାମୂଳକ ପରିସ୍ଥିତି ନାହିଁ। କିନ୍ତୁ କ୍ଷଣକ ପାଇଁ ବା କିଛି ସମୟ ପାଇଁ ଗୋଟେ ପ୍ରକାର ମନ୍ତ୍ରୀଙ୍କ ସମର୍ଥକ ଏବଂ ତାଙ୍କ ବିରୋଧୀ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ପରିସ୍ଥିତି ସେଭଳି କୌଣସି ଉତ୍ତେଜନାପୂର୍ଣ୍ଣ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସଞ୍ଜୟ। ନିଜ ନିର୍ବାଚନ ମଣ୍ଡଳୀରେ ହଟହଟା ହେବାକୁ ପଡ଼ିଲା ମନ୍ତ୍ରୀଙ୍କୁ, ତୁଷାରକାନ୍ତି ବେହେରାଙ୍କୁ ହଟହଟା ହେବାକୁ ପଡ଼ିଲା ଏଇଥିପାଇଁ କାହିଁକିନା ତାଙ୍କର କହିବାର କଥା ହେଲା ଯେ କାହିଁକି ମନ୍ତ୍ରୀ ଆସିଛନ୍ତି ବିଡିଓଙ୍କ ଆମନ୍ତ୍ରଣ କ୍ରମେ, କିନ୍ତୁ ସେ ଜାଗାରେ ସରପଞ୍ଚ ଏବଂ ସ୍ଥାନୀୟ ସମର୍ଥକଙ୍କୁ କାହିଁକି ପଚରାଯାଉନି। କୋଉଠି ନା କୋଉଠି ସରପଞ୍ଚ ଏବଂ ତାଙ୍କର ସମର୍ଥକ, ସରପଞ୍ଚଙ୍କ ସମର୍ଥକମାନେ ତାଙ୍କୁ ବିରୋଧ କରିଥିଲେ ଏବଂ ଯେଉଁଥିପାଇଁ ମଞ୍ଚରୁ ମଧ୍ୟ ଉଠାଇ ଦେବା ପାଇଁ ତୁଷାରକାନ୍ତିଙ୍କୁ ପଛାଇ ନଥିଲେ। ୟା ପରେ ଉଭୟ ଗୋଷ୍ଠୀ ଭିତରେ ଏକ ପ୍ରକାର ତୁ ତୁ ମେମେ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର ସିଧା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି।